ମାଇଗ୍ରେନ୍ ଏବଂ ସାଧାରଣ ମୁଣ୍ଡବିନ୍ଧା ମଧ୍ୟରେ କ'ଣ ପାର୍ଥକ୍ୟ? ମୁଣ୍ଡବିନ୍ଧା ଏକ ସାଧାରଣ ସମସ୍ୟା, ଯାହା ପ୍ରାୟ ସମସ୍ତେ କେବେ ନା କେବେ ଅନୁଭବ କରନ୍ତି। ଲୋକମାନେ ପ୍ରାୟତଃ ଯନ୍ତ୍ରଣା ନିବାରକ ଔଷଧ ନେଇ କିମ୍ବା ବିଶ୍ରାମ ନେଇ ମୁଣ୍ଡବିନ୍ଧାକୁ ସାଧାରଣ ବୋଲି ଅଣଦେଖା କରନ୍ତି। କିନ୍ତୁ ଯେତେବେଳେ ମୁଣ୍ଡବିନ୍ଧା ବାରମ୍ବାର ତୀବ୍ର ହୁଏ କିମ୍ବା ଦୈନନ୍ଦିନ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରେ, ସେତେବେଳେ ଏହାକୁ ହାଲୁକା ଭାବରେ ନେବା ଅନୁଚିତ। କେତେକ ସମୟରେ ଏହି ମୁଣ୍ଡବିନ୍ଧା ମାଇଗ୍ରେନ୍ର ଲକ୍ଷଣ ହୋଇପାରେ, ଯାହାକୁ ଏକ ଗୁରୁତର ସ୍ନାୟୁଗତ ରୋଗ ଭାବରେ ବିବେଚନା କରାଯାଏ। କର୍ମଜୀବୀ ବ୍ୟକ୍ତି, ମହିଳା ଏବଂ ଯୁବକମାନେ ବିଶେଷ ଭାବରେ ଏହି ରୋଗରେ ପ୍ରଭାବିତ ହୁଅନ୍ତି। ତେଣୁ ବାରମ୍ବାର ମୁଣ୍ଡବିନ୍ଧା ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେବେ ଏହା ପୂର୍ବରୁ ଆସନ୍ତୁ ଜାଣିବା ମାଇଗ୍ରେନ୍ ଏବଂ ସାଧାରଣ ମୁଣ୍ଡବିନ୍ଧା ମଧ୍ୟରେ ପାର୍ଥକ୍ୟ କ'ଣ? ମାଇଗ୍ରେନ୍ ଏବଂ ସାଧାରଣ ମୁଣ୍ଡବିନ୍ଧା ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ଯନ୍ତ୍ରଣାର ପ୍ରକୃତି ଏବଂ ତୀବ୍ରତା। ଏକ ସାଧାରଣ ମୁଣ୍ଡବିନ୍ଧା ସାଧାରଣତଃ ହାଲୁକା କିମ୍ବା ମଧ୍ୟମ ଧରଣର ହୋଇଥାଏ ଏବଂ ମୁଣ୍ଡ କିମ୍ବା କପାଳରେ ଚାପ ପରି ଅନୁଭବ ହୁଏ। ଏହା ଥକାପଣ, ଚାପ, ନିଦ୍ରା ଅଭାବ କିମ୍ବା ଦୀର୍ଘ ସ୍କ୍ରିନ୍ ସମୟ ଯୋଗୁଁ ହୋଇପାରେ। ମାଇଗ୍ରେନ୍ ମୁଣ୍ଡବିନ୍ଧା ସହିତ ବାନ୍ତି ଏବଂ ଆଲୋକ ଏବଂ ଶବ୍ଦରୁ ଅସ୍ୱସ୍ତି ହୋଇପାରେ। ମାଇଗ୍ରେନ୍ ଯନ୍ତ୍ରଣା କିଛି ଘଣ୍ଟାରୁ କିଛି ଦିନ ପର୍ଯ୍ୟନ୍ତ ରହିପାରେ, ଯେତେବେଳେ ଏକ ସାଧାରଣ ମୁଣ୍ଡବିନ୍ଧା ସାଧାରଣତଃ ଅଳ୍ପ ସମୟ ମଧ୍ୟରେ ଠିକ୍ ହୋଇଯାଏ। ସାଧାରଣ ମୁଣ୍ଡବିନ୍ଧା ବିଶ୍ରାମ କିମ୍ବା ଔଷଧ ଦ୍ୱାରା ଉପଶମ ହୋଇପାରେ, କିନ୍ତୁ ମାଇଗ୍ରେନ୍ ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ଏବଂ ସତର୍କତା ଆବଶ୍ୟକ। ମାଇଗ୍ରେନ୍କୁ କିପରି ରୋକାଯାଇପାରିବ? ମାଇଗ୍ରେନ୍କୁ ରୋକିବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଅତି ଆବଶ୍ୟକ। ଅଧିକ ସମୟ ନିଦ ନିଅନ୍ତୁ ଏବଂ ଏକ ସ୍ଥିର ଶୋଇବା ସମୟ ବଜାୟ ରଖନ୍ତୁ। ଉଜ୍ଜଳ ଆଲୋକ, ଜୋରଦାର ଶବ୍ଦ ଏବଂ ଅତ୍ୟଧିକ ସ୍କ୍ରିନ୍ ସମୟକୁ ଏଡ଼ାନ୍ତୁ। ଅତ୍ୟଧିକ ଚାପ ମାଇଗ୍ରେନ୍କୁ ଆହୁରି ଖରାପ କରିପାରେ। ତେଣୁ ଯୋଗ, ଧ୍ୟାନ ଏବଂ ଗଭୀର ନିଶ୍ୱାସ ପ୍ରଶ୍ୱାସ ଅଭ୍ୟାସ କରନ୍ତୁ। ଦୀର୍ଘ ସମୟ ଧରି ଉପବାସ ରୁହନ୍ତୁ ନାହିଁ ଏବଂ ଠିକ୍ ସମୟରେ ହାଲୁକା, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଅତ୍ୟଧିକ କ୍ୟାଫିନ୍, ଭଜା ଖାଦ୍ୟ ଏବଂ ପ୍ରକ୍ରିୟାକୃତ ଖାଦ୍ୟକୁ ସୀମିତ ରଖନ୍ତୁ। ସାଧାରଣ ମୁଣ୍ଡବିନ୍ଧା ଏଡ଼ାଇବା ପାଇଁ ଆପଣଙ୍କର ଦୈନନ୍ଦିନ ଅଭ୍ୟାସ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ପ୍ରଚୁର ପାଣି ପିଅନ୍ତୁ, କାରଣ ହାଇଡ୍ରେସନ୍ ମୁଣ୍ଡବିନ୍ଧା ସୃଷ୍ଟି କରିପାରେ। ଦୀର୍ଘ ସମୟ ଧରି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରକୁ ଦେଖିବାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ଆଖିକୁ ବାରମ୍ବାର ବିଶ୍ରାମ ଦିଅନ୍ତୁ। ଚାପ ହ୍ରାସ କରନ୍ତୁ ଏବଂ ହାଲୁକା ବ୍ୟାୟାମ କରନ୍ତୁ। ଠିକ୍ ସମୟରେ ଖାଇବା ଏବଂ ପର୍ଯ୍ୟାପ୍ତ ନିଦ ନେବା ମଧ୍ୟ ମୁଣ୍ଡବିନ୍ଧା ରୋକିବାରେ ସାହାଯ୍ୟ କରେ। ଯଦି ମୁଣ୍ଡବିନ୍ଧା ବାରମ୍ବାର ହୁଏ, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଭଲ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।